ଶନିବାର ଦିନ କ୍ଷୀରର ସେବନ କରିବେନି। ଯେଉଁମାନଙ୍କର ଏହା ଅଭ୍ୟାସ ହୋଇଥାଏ, ସେମାନେ ମଧ୍ୟ ପିଇବେ ନାହିଁ ଓ ରବିବାର ଦିନ ଗୁଡ଼ ଖାଇବେ ନାହିଁ, ମଙ୍ଗଳବାର ଦିନ ମୂଳା ଖାଇବେନି ଓ ବୁଧବାର ଦିନ ଆଖୁ ଖାଇବେ ନାହିଁ। ଯଦି ଆପଣ ସାପ ସ୍ୱପ୍ନ ଦେଖୁଛନ୍ତି, ଆପଣଙ୍କୁ ସାପ କାମୁଡ଼ିଲା ବା ଅନ୍ୟ କାହା ଘରକୁ ଯିବା ଆଦି ଦେଖିଥାନ୍ତି, ତେବେ ସମ୍ବର ସିଂହକୁ ନିଜ ଶୋଇବା ଘରେ ରଖନ୍ତୁ, ଆପଣଙ୍କୁ ଆଉ ସ୍ୱପ୍ନ ଆସିବ ନାହିଁ। ଯଦି ଆପଣ ଅଜାଣତରେ ବିଷାକ୍ତ ସାପ ଉପରେ ଚଢ଼ି ଯାଇଛନ୍ତି, ତେବେ ମଧ୍ୟ ଆପଣଙ୍କୁ ସାପ କାମୁଡ଼ିବ ନାହିଁ। ଲାଜକୁଳି ଲତାର ଚେର ଖଣ୍ଡେ ଅଣ୍ଟାରେ ରଖନ୍ତୁ। ଯଦି ଆପଣ ମହୁମାଛି ଫେଣାରେ ହାତ ଦେଇଦେବେ, ତେବେ ବି ମହୁମାଛି କାମୁଡ଼ିବ ନାହିଁ। ତୃତୀୟ ତିଥିରେ କେବେ ପୋଟଳ ଖାଆନ୍ତୁ ନାହିଁ, ଅମଙ୍ଗଳକାରୀ ହୋଇଥାଏ। ଘରର ଛୋଟ ଛୁଆ ଯେତେବେଳେ ଅଧିକ କାନ୍ଦିଥାନ୍ତି, ଏହାକୁ କାନ୍ଦୁରା ରୋଗ କୁହାଯାଏ। ଏହାର ଉପକରଣ ପାଇଁ ଛୁଆଟି ଯେଉଁ ଖଟରେ ଶୋଉଛି, ସେ ଖଟ ଉପରେ ମୟୂର ପୁଚ୍ଛକୁ ଘଷି ଦିଅନ୍ତୁ, ଦେଖିବେ ଛୁଆ ଆଉ କାନ୍ଦିବା ବନ୍ଦ କରିଦେବ। ପ୍ରତ୍ୟେକ ଦିନ ଅଟାରେ ଚିନି ମିଶାଇ ପିମ୍ପୁଡ଼ିକୁ ଖାଇବାକୁ ଦେବା ଦ୍ୱାରା ଧାର କରଜରୁ ମୁକ୍ତି ମିଳିଥାଏ ଓ ସୌଭାଗ୍ୟ ପ୍ରାପ୍ତି ହେବା ସହ ସଙ୍କଟ ଦୂର ହୋଇଥାଏ। ଯଦି କୌଣସି ଦିନ ବିଲେଇ ପାଦକୁ ଚାଟିଥାଏ, ତେବେ ଅଶୁଭ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯିବାର ସଂକେତ ଦେଇଥାଏ। ବିଲେଇ ଜନ୍ମ କରୁଥିବା ବେଳେ ପଡ଼ୁଥିବା ଫୁଲକୁ ନାଲି କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା କାଳସର୍ପ ଦୋଷ ଦୂର ହୋଇଥାଏ। ସକାଳୁ ଉଠିଲା ପରେ କେବେ ବି ପଶୁ ଜନ୍ତୁଙ୍କ ନାମ ଧରିବା ଉଚିତ ନୁହେଁ, ଏହା ଅଶୁଭ ଓ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିବା ପରେ ଆଇନା ଦେଖିବା ଅନୁଚିତ, ଏହା ଅଶୁଭ ହେବା ସହ ସାରା ଦିନ ନେଗେଟିଭ ଶକ୍ତିର ପ୍ରଭାବ ରହିଥାଏ। ଯଦି କୌଣସି ପକ୍ଷୀ ଘରେ ବସା ବାନ୍ଧିଥାଏ, ତେବେ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ ଆଗମନ ହେବାର ସୂଚନା ଦେଇଥାଏ। ଦୀପାବଳି ଦିନ ତୁଳସୀ ଗଛରେ ଝିଟିପିଟି ଚଢ଼ିବାର ଦେଖନ୍ତି, ତେବେ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଅପାର ସମ୍ପତ୍ତି ପ୍ରାପ୍ତ ହେବାର ସଂକେତ ଦେଇଥାଏ। ରାସ୍ତାରେ ଯାଉଥିବା ସମୟରେ ଯଦି ଆଖୁ ଦେଖନ୍ତି, ତେବେ ଶୁଭପ୍ରଦ ହେବା ସହ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଯଦି ଲଗାତାର ଘରୁ ବାହାରିବା ସମୟରେ କୌଣସି ଝାଡ଼ୁ ମାରିବା ଲୋକ ଦେଖନ୍ତି, ତେବେ ଶୁଭ ହେବା ସହ କିଛି ଦିନ ମଧ୍ୟରେ ଧନବାନ ହେବାର ସଂକେତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।